ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ଉତ୍କଳ ପୁତ୍ର ପ୍ୟାରୀମୋହନଙ୍କ ବିଷୟରେ ପଢ଼ିଥିଲେ, ଜାଣିଲେ ସେ କିପରି ଅନ୍ୟାୟ ପାଖରେ କ୍ଷମା ପ୍ରାର୍ଥନା କଲେ ନାହିଁ। କ୍ଷମା ପ୍ରାର୍ଥନା ନ କରିବାରୁ ତାଙ୍କୁ କଲେଜରୁ ବହିଷ୍କାର କରାଗଲା ବା ବାହାର କରିଦିଆଗଲା। କଲେଜରୁ ବହିଷ୍କାର ହେବା ପରେ ତାଙ୍କର ସରକାରୀ ଅନୁଷ୍ଠାନ ପ୍ରତି ବିତୃଷ୍ଣା ଭାବ ଜାତ ହେଲା ଏବଂ ସେ ସଂକଳ୍ପ କଲେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ। ସେ 1875 ମସିହାରେ କଟକଠାରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ପ୍ରତିଷ୍ଠା କଲେ। ପୁଣି 1879 ମସିହାରେ ସେଇ ବିଦ୍ୟାଳୟଟି ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା ଏବଂ ସେ ସେହି ବିଦ୍ୟାଳୟରେ ଶିକ୍ଷକତା କଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ସେ ଅନ୍ୟତ୍ର ଚାକିରି କଲେ। ଚାକିରିରୁ ଯାହା ଅର୍ଥ ଉପାର୍ଜନ କଲେ ସେ ବିଦ୍ୟାଳୟରେ ଖର୍ଚ୍ଚ କଲେ। ତାଙ୍କର ଦେହାନ୍ତ ପରେ ସେଇ ବିଦ୍ୟାଳୟଟି ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ କରାଗଲା। ବର୍ତ୍ତମାନ ତା ପର ବିଷୟ ଆମେ ପଢ଼ିବା। ମୁଁ ବହି ପଢ଼ୁଛି, ସମସ୍ତେ ବହିକୁ ଧ୍ୟାନ ଦେବ। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏହି ବିଦ୍ୟାଳୟଟି ମୁଖ୍ୟ ଭୂମିକା ଗ୍ରହଣ କରିଛି। ବହୁ ସୁନାମଧନ୍ୟ ବ୍ୟକ୍ତି ଏଠାରେ ଶିକ୍ଷକତା କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମର ମହାନ ରଥୀ ଲାଲ ବାଲ ପାଲଙ୍କ ମଧ୍ୟରୁ ବଙ୍ଗଳାର ବିପିନ ଚନ୍ଦ୍ର ପାଲ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କିଛି ଦିନ କାର୍ଯ୍ୟ କରିଥିଲେ। ସେହିପରି ଓଡ଼ିଶାର ଋଷି ପ୍ରତିମ ଆଚାର୍ଯ୍ୟ ହରିହର ଦାସ ମଧ୍ୟ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ଓଡ଼ିଶା ଭାଷା ଓ ସାହିତ୍ୟ କ୍ଷେତ୍ରରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଅବଦାନ ଅବିସ୍ମରଣୀୟ। ଓଡ଼ିଆ ଜାତିର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଜନ୍ମ। କ୍ଷଣଜନ୍ମା ପ୍ୟାରୀମୋହନଙ୍କ ଆୟୁ ସୀମା ଥିଲା ମାତ୍ର 30 ବର୍ଷ। ଏହି ସ୍ୱଳ୍ପକାଳ ହେଉଛି ତାଙ୍କର ସଂଗ୍ରାମ ଓ ସାଧନାର ଜୀବନ। ସେ ଆନ୍ତରିକ ଭାବରେ ଉତ୍କଳକୁ ଭଲ ପାଉଥିଲେ। ସେ ନିଜର କରିନେଇଥିଲେ ଉତ୍କଳର ଭାଷା ଓ ସଂସ୍କୃତିକୁ। ଫଳରେ ଉତ୍କଳରେ ଶିକ୍ଷାର ବିକାଶ, ସମାଜ କଲ୍ୟାଣ ଓ ଦେଶ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିନେଇଥିଲେ। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆମର ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ଆନ୍ଦୋଳନ ଯେଉଁ ହେଇଥିଲା, ସେଇ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବା ବହୁ ସୁନାମଧନ୍ୟ ବ୍ୟକ୍ତି ମଧ୍ୟ ତାଙ୍କୁ ସହଯୋଗ କରିଥିଲେ। ସେଥିମଧ୍ୟରୁ ମହାନ ରଥୀ ଲାଲ ବାଲ ପାଲ, ଲାଲ କହିଲେ ଲାଲ ଲାଜପତ ରାୟ, ବାଲ ବାଲ ଗଙ୍ଗାଧର ତିଲକ, ପାଲ କହିଲେ ବିପିନ ଚନ୍ଦ୍ର ପାଲ। ସେ ମଧ୍ୟ ବିପିନ ଚନ୍ଦ୍ର ପାଲ ମଧ୍ୟ ସେଇ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ ନିଯୁକ୍ତ ହେଇଥିଲେ। ସେହିପରି ଋଷି ପ୍ରତିମ ଆଚାର୍ଯ୍ୟ ହରିହର ମଧ୍ୟ ସେଇ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ଓଡ଼ିଶାର ଭାଷା ସାହିତ୍ୟ କ୍ଷେତ୍ରରେ ପ୍ୟାରୀମୋହନଙ୍କ ଅବଦାନ ଅବିସ୍ମରଣୀୟ। ଅବିସ୍ମରଣୀୟ କହିଲେ ଅଭୁଲା, କେହି ଭୁଲି ପାରିବେ ନାହିଁ। ସେ ଓଡ଼ିଆ ଜାତିର ଘଡ଼ିସନ୍ଧି ମୁହୂର୍ତ୍ତରେ, ଘଡ଼ିସନ୍ଧି ମୁହୂର୍ତ୍ତ କହିଲେ ବିପଦ ସମୟ, ଯେତେବେଳେ ଓଡ଼ିଆ ଜାତିର ବିପଦ ସମୟ ଚାଲିଥିଲା, ସେଇ ବିପଦ ସମୟରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଆୟୁକାଳ ଥିଲା ମାତ୍ର 30 ବର୍ଷ। ସେଇ ସ୍ୱଳ୍ପ କାଳ ମଧ୍ୟରେ ସେ ଓଡ଼ିଶା ପାଇଁ ଅନେକ କିଛି କାମ କରିଯାଇଛନ୍ତି।
ସେଇ ସ୍ୱଳ୍ପକାଳ ହେଉଛି ତାଙ୍କ ସାଧନା ଏବଂ ସଂଗ୍ରାମର ଜୀବନ। ସେ ଆନ୍ତରିକ ଭାବେ ଉତ୍କଳକୁ, ଉତ୍କଳ କହିଲେ ଓଡ଼ିଶା, ଓଡ଼ିଶାକୁ ଆନ୍ତରିକ ଭାବରେ ସେ ଭଲ ପାଉଥିଲେ। ଆଉ କ'ଣ କରୁଥିଲେ ନା ଉତ୍କଳରେ ବା ଓଡ଼ିଶାରେ ଶିକ୍ଷାର ବିକାଶ, ସମାଜ କଲ୍ୟାଣ ଓ ଦେଶ ସେବା ନିମନ୍ତେ ସେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରି ନେଇଥାଏ। ପ୍ୟାରୀମୋହନ ସେହିପରି ଥିଲେ ଜଣେ କର୍ମସିଦ୍ଧ ବ୍ୟକ୍ତି। ସେତେବେଳେ କଟକରୁ ଉତ୍କଳ ଦୀପିକା ଓ ବାଲେଶ୍ୱରରୁ ସମ୍ବାଦବାହିକା ନାମରେ କେବଳ ଦୁଇଟି ମାତ୍ର ସମ୍ବାଦପତ୍ର ପ୍ରକାଶ ପାଉଥିଲା। ସେ ଅନୁଭବ କଲେ ଯେ ଏହା ଯଥେଷ୍ଟ ନୁହେଁ। ଏଥିପାଇଁ ସେ ନିଜ ଚେଷ୍ଟାରେ 1871 ମସିହାରେ ଉତ୍କଳପୁତ୍ର ନାମରେ କଟକରୁ ଏକ ପତ୍ରିକା ପ୍ରକାଶ କଲେ। ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧାକୁ ଠିକ୍ ଭାବରେ ଉପସ୍ଥାପନ କରି ସେ ଉକ୍ତ ପତ୍ରିକାଟିକୁ ପରିଚାଳନା କଲେ। ଏହି ପତ୍ରିକାରେ ସେ ଥିଲେ ଜଣେ ସୁଦକ୍ଷ ସମ୍ପାଦକ। ଏହା ହେଉଛି ତାଙ୍କ ଛାତ୍ର ଜୀବନର ଏକ ଉଲ୍ଲେଖଯୋଗ୍ୟ କୃତି। ଦରଖାସ୍ତ ଜୁତିଆନ ଲେଖାଟି ଏହି ପତ୍ରିକାରେ ସେ ପ୍ରକାଶ କରିଥିଲେ। ପ୍ରଥମେ ଏହା ଥିଲା ହସ୍ତଲିଖିତ। ଏହି ହସ୍ତଲିଖିତ ଉତ୍କଳପୁତ୍ରର ସୁନାମ, ପ୍ରଭାବ ଓ ପ୍ରତିଷ୍ଠାରେ ମୁଗ୍ଧ ହୋଇ କର୍ମବୀର ଗୌରୀଶଙ୍କର ନିଜ ପ୍ରେସରେ ତାହାକୁ ଛାପିବାର ବ୍ୟବସ୍ଥା କରିଦେଇଥିଲେ। ଫଳରେ ସେଇଦିନଠାରୁ ଉତ୍କଳପୁତ୍ର ଛାପା ଅକ୍ଷରରେ ଆତ୍ମପ୍ରକାଶ କଲା। ଏଥିରେ ତରୁଣ ପ୍ୟାରୀମୋହନ ବ୍ରିଟିଶ ଶାସନର ଅନ୍ୟାୟ, ଅବିଚାର ଏବଂ ସେତେବେଳର ସାମାଜିକ କୁସଂସ୍କାର ବିରୁଦ୍ଧରେ ନିର୍ଭୀକ ଭାବରେ ଲେଖାମାନ ଲେଖୁଥିଲେ। ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ତପସ୍ୱୀ କହିଲେ ଋଷି ମୁନିମାନେ ଯେଭଳି ଜୀବନଯାପନ କରୁଥିଲେ, ପ୍ୟାରୀମୋହନଙ୍କ ଜୀବନ ସେହିପରି ଥିଲା। ସେ କର୍ମକୁ ନିଜର ତପସ୍ୟା ଭାବରେ ଗ୍ରହଣ କରିନେଇଥିଲେ। କର୍ମ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ସେହି ସମୟରେ ଉତ୍କଳ ଦୀପିକା, ବାଲେଶ୍ୱରରୁ ସମ୍ବାଦବାହିକା ମାତ୍ର ଦୁଇଟି ସମ୍ବାଦପତ୍ର ପ୍ରକାଶ ପାଉଥିଲା। ତେଣୁ ସେ ଅନୁଭବ କଲେ ଯେ ଏହି ଦୁଇଟି ସମ୍ବାଦପତ୍ର ଯଥେଷ୍ଟ ନୁହେଁ। ତେଣୁ ସେ ନିଜ ଚେଷ୍ଟାରେ 1871 ମସିହାରେ ଉତ୍କଳପୁତ୍ର ନାମରେ ଏକ ପତ୍ରିକା ପ୍ରକାଶ କଲେ। ସେଇ ଉତ୍କଳପୁତ୍ର ପତ୍ରିକାରେ ଦରଖାସ୍ତ ଜୁତିଆନଟି ଲେଖା ପ୍ରକାଶ କରିଥିଲେ। ସେଇ ଲେଖାଟି ଥିଲା ପ୍ରଥମେ ହସ୍ତଲିଖିତ, ହାତରେ ଲେଖାଯାଇଥିଲା। ଯେତେବେଳେ ହାତରେ ଲେଖାଯାଇଥିଲା, ସେଇ ଉତ୍କଳପୁତ୍ରର ସୁନାମ ପ୍ରଭାବ ପ୍ରତିଷ୍ଠାରେ ମୁଗ୍ଧ ହୋଇ କର୍ମବୀର ଗୌରୀଶଙ୍କର କ'ଣ କଲେ, ସେଇ ଲେଖାଟିକୁ ନିଜ ପ୍ରେସରେ ଛାପିବା ପାଇଁ ସ୍ଥିର କଲେ ବା ମନସ୍ଥ କଲେ। ତେଣୁ ସେଇଦିନଠାରୁ ଉତ୍କଳପୁତ୍ର ଯେଉଁ ହାତ ଲେଖା ଥିଲା ତାହା ଛାପା ଅକ୍ଷରରେ ଆତ୍ମପ୍ରକାଶ କଲା। ସେ ଯେଉଁ ଉତ୍କଳପୁତ୍ର ପତ୍ରିକାଟି ଛାପା ଅକ୍ଷରରେ ଆତ୍ମପ୍ରକାଶ କଲା, ସେଥିରେ କ'ଣ ସବୁ ଲେଖାଯାଇଥିଲା ନା ସେଥିରେ ବ୍ରିଟିଶ ଶାସନର ଅନ୍ୟାୟ, ଅବିଚାର, କୁସଂସ୍କାର ବିରୁଦ୍ଧରେ ପ୍ୟାରୀମୋହନ ଲେଖାମାନ ପ୍ରକାଶ କରିଥିଲେ। ବର୍ତ୍ତମାନ ଯେତିକି ପଢ଼ା ହେଲା ତାର କଠିନ ଶବ୍ଦ ଲେଖିଦେଇଛି, ସମସ୍ତେ କଠିନ ଶବ୍ଦ ଖାତାରେ ଲେଖିବ। କଠିନ ଶବ୍ଦର ଅର୍ଥ: ଋଷି ପ୍ରତିମ, ଋଷିଙ୍କ ପରି ଜଣାପଡ଼ିବା, ଅବିସ୍ମରଣୀୟ, ଯାହା ଭୁଲି ହୁଏ ନାହିଁ ବା ଅଭୁଲା, ଘଡ଼ିସନ୍ଧି, ସଙ୍କଟ ସମୟ ବା ବିପଦ ସମୟ, ଉତ୍ସର୍ଗ, ଉତ୍ସର୍ଗ କହିଲେ ତ୍ୟାଗ ବା ସମର୍ପଣ, ଆୟୁ, ଆୟୁ କହିଲେ ଜୀବନ କାଳ, କର୍ମସିଦ୍ଧ, କର୍ମ କରିବାରେ ଦୃଢ଼, ଅବିଚାର, ଅବିଚାର କହିଲେ ବିଚାର ଶୂନ୍ୟ, ବ୍ୟଙ୍ଗାତ୍ମକ, ବ୍ୟଙ୍ଗାତ୍ମକ କହିଲେ ମଜାଳିଆ। ବର୍ତ୍ତମାନ ଯାହା ପଢ଼ା ହେଲା ତା ଭିତରୁ ଆମେ ବିପରୀତ ଶବ୍ଦ ଲେଖିବା। ବିପରୀତ ଶବ୍ଦ ସତ୍ୟ, ଅସତ୍ୟ, ସ୍ୱାଧୀନ, ସ୍ୱାଧୀନ, ପରାଧୀନ, ଜନ୍ମ, ମୃତ୍ୟୁ, ଜନ୍ମ, ମୃତ୍ୟୁ, ଆୟ, ବ୍ୟୟ, ଆୟ ତାର ବିପରୀତ ବ୍ୟୟ, ସୁନାମ, ସୁନାମ, ଦୁର୍ନାମ, ସରକାରୀ, ବେସରକାରୀ, ସରକାରୀ, ବେସରକାରୀ, ପରିଷ୍କାର, ପରିଷ୍କାର, ଅପରିଷ୍କାର, ଅପରିଷ୍କାର, ପରିଷ୍କାର, ଅପରିଷ୍କାର, ସ୍ୱାର୍ଥ, ନିସ୍ୱାର୍ଥ, ସ୍ୱାର୍ଥ, ନିସ୍ୱାର୍ଥ। ତାପରେ ଆମେ କେତେ ଗୁଡ଼ିଏ ଶବ୍ଦକୁ ନେଇକି ବାକ୍ୟ ଗଠନ କରିବା। ବାକ୍ୟ ଗଠନ ବିଭିନ୍ନ ପ୍ରକାର ହେଇପାରିବ। ତୁମେମାନେ ନିଜେ ନିଜେ ମନକୁ ବାକ୍ୟ ଗଠନ କରିବା ପାଇଁ ଚେଷ୍ଟା କରିବ। ବାକ୍ୟ ଗଠନ କର। ଦୃଢ଼ ମନା, ଦୃଢ଼ ମନା। ରାମବାବୁ ଜଣେ ଦୃଢ଼ମନା ବ୍ୟକ୍ତି ଥିଲେ, ବ୍ୟକ୍ତି ଥିଲେ। ରାମବାବୁ ଜଣେ ଦୃଢ଼ମନା ବ୍ୟକ୍ତି ଥିଲେ। ଘଡ଼ିସନ୍ଧି, ଘଡ଼ିସନ୍ଧି। ଦେଶଟି ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ, ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ଦେଶଟି ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ସଂକଳ୍ପ, ସଂକଳ୍ପ। ହରି ଏଥର ଭଲ କାମ କରିବ ବୋଲି, ଭଲ କାମ କରିବ ବୋଲି ସଂକଳ୍ପ କଲା, ସଂକଳ୍ପ କଲା। ହରି ଏଥର ଭଲ କାମ କରିବ ବୋଲି ସଂକଳ୍ପ କଲା। ସିଦ୍ଧାନ୍ତ, ସିଦ୍ଧାନ୍ତ। ପ୍ୟାରୀମୋହନ, ପ୍ୟାରୀମୋହନ ବାବୁ ନିଜ ସିଦ୍ଧାନ୍ତରେ ଅଟଳ ଥିଲେ, ଅଟଳ ଥିଲେ। ପ୍ୟାରୀମୋହନ ବାବୁ ନିଜ ସିଦ୍ଧାନ୍ତରେ ଅଟଳ ଥିଲେ। ବର୍ତ୍ତମାନ କିଛି ଘର ପାଠ ଦେଇଛି, ସେଇ ଘର ପାଠ ଗୁଡ଼ିକ ଖାତାରେ ଲେଖିବ। 1 ନମ୍ବର ପ୍ରଶ୍ନ, କଟକ ଏକାଡେମୀ କେବେ ସ୍ଥାପିତ ହେଲା? 2 ନମ୍ବର, ବ୍ୟଙ୍ଗାତ୍ମକ ଲେଖାଟି କେଉଁ ସହରକୁ ଲକ୍ଷ୍ୟ କରି ଲେଖାଯାଇଥିଲା?
ପ୍ରକାଶ ପାଇଥିଲା। 4 ନମ୍ବର ପ୍ରଶ୍ନ, ଉତ୍କଳ ଦୀପିକା କିଏ ପ୍ରକାଶ କରିଥିଲେ? 5 ନମ୍ବର, ସମ୍ବାଦ ବାହିକା କିଏ ପ୍ରକାଶ କରିଥିଲେ? ଏଇ ପାଠ ଗୁଡ଼ିକୁ ସମସ୍ତେ ଖାତାରେ କରିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।